ମୟୂରଭଞ୍ଜ ଜିଲ୍ଲା ଖିଚିଂର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠ ଚଳଚଞ୍ଚଳ ହୋଇଛି। ଆଜି ପବିତ୍ର ମହାନବମୀରେ ମାଙ୍କ ପୀଠରେ ଚଣ୍ଡୀପାଠ ସହିତ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ମା ମହାଲକ୍ଷ୍ମୀ, ସରସ୍ୱତୀ, ମହାକାଳୀ ରୂପରେ ମାଙ୍କୁ ସୁସଜ୍ଜିତ କରାଯାଇଛି। ଖିଚିଂରେ କିଚକେଶ୍ୱରୀଙ୍କ ପୀଠରେ ଶ୍ରଦ୍ଧାଳୁ ପୂଜକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ଖିଚିଂର କିଚକେଶ୍ବରୀ ପୀଠ ଆଜି ଚଳଚଞ୍ଚଳ। ମାଆଙ୍କର ଷୋଡ଼ଶ ଉପଚାର ସହିତ ଚଣ୍ଡୀପାଠ ମଧ୍ୟ ଚାଲିଛି। ମହାସପ୍ତମୀ ମହାଅଷ୍ଟମୀ ପୂଜା ପରେ ଆଜି ମହାନବମୀରେ ଚଳଚଞ୍ଚଳ ହୋଇଉଠିଛି କିଚକେଶ୍ବରୀ ପୀଠ। ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ରହିଛନ୍ତି ନନା, ରହିଛନ୍ତି ମାଆଙ୍କର। କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ମହାନବମୀ ପୂଜାରେ ସବୁ କିଭଳି ନୀତିକାନ୍ତି ରହିଛି?
ଏହି ମା କିଚକେଶ୍ବରୀ ମନ୍ଦିରରେ ଆଜି ନବମୀ ପୂଜା ଆରମ୍ଭ ହୋଇଯାଇଛି ଏବଂ ଚଣ୍ଡୀପାଠ ଚାଲିଛି। ଭୋଗ କୌଣସି ପ୍ରକାର ମାଆଙ୍କ ଠାରେ ଲାଗୁନାହିଁ କିମ୍ବା ନୈବେଦ୍ୟ ମଧ୍ୟ ସମର୍ପଣ କରାଯାଇ ଯାଉନାହିଁ। ଏହା କୋଭିଡ଼ ନିୟମ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ଆମେ ପାଳନ କରୁଛୁ ଏବଂ ରାତ୍ରିରେ ଷୋଡ଼ଶୋପଚାର ମାଆଙ୍କର ଯେଉଁ ଆମିଷ ଭୋଗ ରହିଛି, ତାହା ବିଧିବଦ୍ଧ ଭାବରେ ପରମ୍ପରା ଅନୁଯାୟୀ ଆଗରୁ ଲାଗି ଆସୁଥିଲା, ଏବେ ମଧ୍ୟ ତାହା ଲାଗୁ ରହିଛି। ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ହୋଇନାହିଁ। ମା ହେଲେ ଚାମୁଣ୍ଡା ଦେବୀ, ତ୍ରିଲୋଚନା ଆଉ ସବାରୂଢ଼ା, ତାଙ୍କଠି ଅଲୌକିକ ଶକ୍ତି ରହିଛି।
ଆମେ ଢେଙ୍କାନାଳରୁ ଆସିଛୁ। ମାଆଙ୍କ ବିଷୟରେ ବହୁତ ଶୁଣିଥିଲୁ ଆଉ ଆସିକି ଦର୍ଶନ କରିକି ବହୁତ ଖୁସି ଲାଗୁଛି ଆଉ ପରିବେଶ ବି ବହୁତ ଭଲ ଅଛି।
ମାଆଙ୍କ ପାଖରେ ମୋର ଗଭୀର ଆସ୍ଥା ଅଛି। ମାଆଙ୍କୁ ମନୋକାମନା ପାଇଁ ଯାହା ମାଗିବେ ତାହା ମା ଅଚିରେ ପୂରଣ କରନ୍ତି। କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ପାଇଁ ନବମୀ ପୂଜା ଟିକେ ଖାଁ ଖାଁ ଲାଗୁଛି, ଜନଗହଳି ନାହିଁ। ତଥାପି ଅନେକ ଲୋକ ଆସିଛନ୍ତି ମାଆଙ୍କ ଉପରେ ଆସ୍ଥା ରଖି।
ଆସିକି ଦର୍ଶନ କଲି ଆଉ ପ୍ରସାଦ ବି ନବୁ। ଭୋଗ ଲାଗୁନି ଆଉ ଦର୍ଶନ କଲି, ଖୁସି ଲାଗିଲା ଆଉ।
ମ୍ୟାଡ଼ାମ୍, କ'ଣ କହିବେ? ଯେଉଁ ପୂର୍ବରୁ ମଧ୍ୟ ଆପଣ ଆସିଛନ୍ତି ନା ପ୍ରଥମ ଥର ଆସିଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍, ପ୍ରତ୍ୟକ୍ଷ ଦେବୀ।
ଯେଉଁଭଳି ଭାବରେ ମହାସପ୍ତମୀ ମହାଅଷ୍ଟମୀ ପୂଜାକୁ ଧୁମଧାମରେ ଯାହାକି ପାଳିତ କରାହେଇଛି, ମହାନବମୀ ପୂଜା ମଧ୍ୟ ସେଇଭଳି ଭାବରେ କରାହେଉଛି, ଯାହାକି ଷୋଡ଼ଶ ଉପଚାର ପୂଜା କରାହେଉଛି, ଚଣ୍ଡୀପାଠ କରାହେଉଛି। ଅନ୍ୟପଟେ ମାଆଙ୍କର ପାଖରେ ଯେଉଁଭଳି ଭାବରେ ଏଠି ନିଆରା ଏକ ଭୋଗ ମଧ୍ୟ ଲାଗିଥାଏ, ଯାହାକି ମାଛ ଏବଂ ସୁରା ମଧ୍ୟ ଭୋଗ ଲାଗିଥାଏ। ଅନ୍ୟପଟେ ଶ୍ରଦ୍ଧାଳୁମାନଙ୍କର ରହିଛି ବିଶ୍ୱାସ ରହିଛି, ମାଆଙ୍କ ପାଖକୁ ଆସିଲେ ଏବଂ ମାଆଙ୍କ ଦର୍ଶନ କଲେ, ମାନସିକ ରଖିଲେ ମାନସିକ ପୂରଣ ହୋଇଥାଏ।